ଜମ୍ମୁ କାଶ୍ମୀର ପହଲଗାମଠାରେ ଆତଙ୍କବାଦୀ ଦ୍ୱାରା ହିନ୍ଦୁ ପର୍ଯ୍ୟଟକଙ୍କର ବର୍ବର ହତ୍ୟାର ନିନ୍ଦା ଏବଂ ପ୍ରଧାନମନ୍ତ୍ରୀଙ୍କଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ସହାୟତା ଦାବିରେ ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଅନନ୍ତ ଶ୍ରୀ ସୁଖରାମଜୀ ଟ୍ରଷ୍ଟ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ଆକ୍ରମଣ କେବଳ ପର୍ଯ୍ୟଟନ ସ୍ଥଳର ନୁହେଁ, ବରଂ ଭାରତର ଧାର୍ମିକ ସହିଷ୍ଣୁତା, ବିଶ୍ୱାସ ଏବଂ ହିନ୍ଦୁ ସମାଜର ଧାର୍ମିକ ସ୍ୱାଧୀନତା ଉପରେ ଏକ ସିଧାସଳଖ ଆକ୍ରମଣ ବୋଲି କୁହାଯାଇଛି। ଏହି ଅବସରରେ ସେମାନେ ଦାବି କରିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଉଚିତ, ଯାହାଦ୍ୱାରା ଆକ୍ରମଣ ପଛରେ ଥିବା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଏବଂ ଆତଙ୍କୀ ନେଟୱାର୍କର ପର୍ଦ୍ଦାଫାଶ କରିବା, ଆକ୍ରମଣରେ ଦୋଷୀ, ସେମାନଙ୍କର ସମର୍ଥକ ଏବଂ ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ କଠୋରତମ ଦଣ୍ଡ ସୁନିଶ୍ଚିତ କରାଯିବା, ହିନ୍ଦୁ ଧାର୍ମିକ ସ୍ଥଳର ତୀର୍ଥଯାତ୍ରୀମାନଙ୍କୁ ସୁରକ୍ଷା ଦେବା, ସ୍ଥାୟୀ ସୁରକ୍ଷା ପରିଚାଳନା, ନିରୀକ୍ଷଣ ଡ୍ରୋନ୍ ଏବଂ ଆଧୁନିକ ପ୍ରଯୁକ୍ତିବିଦ୍ୟାରେ ସଜ୍ଜିତ ସ୍ୱତନ୍ତ୍ର ବାହିନୀ ନିୟୋଜିତ କରିବା, ହିନ୍ଦୁ ସମାଜର ଧାର୍ମିକ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାର ଏକ ସୁଚିନ୍ତିତ ସୁରକ୍ଷା ନୀତି ଘୋଷଣା କରିବା ଦାବି ଉପସ୍ଥାପନ କରାଯାଇଥିଲା। ଏଥିସହିତ ଦିବଂଗତ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରାଯିବା ସହ ସେମାନଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିନୋଦ କୁମାର ପେରିୱାଲ, ରାମସୁଖଜୀ ଭୁତିଆ, ହରେନ୍ଦ୍ର ଭୁତିଆ, ମୋହିନୀ ଦେବୀ ପେରିୱାଲ, ଶକୁନ୍ତଳା ଦେବୀ ଭୁତିଆ ପ୍ରମୁଖଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।
हम लोग रामसनेही संप्रदाय श्री सुखराम जी ट्रस्ट जोधपुर शाखा बालेश्वर की तरफ से आज हम लोग एक विरोध रैली आतंकवाद के पहलगाम के खिलाफ किया है, जिसमें कलेक्टर को हम लोग ज्ञापन दे रहे हैं कि श्री मान नरेंद्र मोदी जी इसके खिलाफ कुछ एक्शन ले और आगे ऐसा कुछ काम न हो, देश का नाम रोशन करे। डिमांड है कि जैसे आगे ऐसा आतंकवाद के जड़ से ख़त्म किया जाए, इसके लिए पदक्षेप मोदी जी ले।